ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଚିଲି ପଟାଟୋ। ଫ୍ରେଣ୍ଡସ୍, ଏହି ରେସିପିଟିକୁ ବନେଇବା ବହୁତ ହି ସହଜ, କିନ୍ତୁ ଆପଣଙ୍କୁ ବନେଇବା ବେଳେ କେତେ ଗୁଡ଼ିଏ ଟ୍ରିକ୍ସ ଫଲୋ କରିବାକୁ ପଡ଼ିବ, ଯେମିତିକି ଆଳୁ ଉପରେ ଲେୟାରିଂ କେମିତି ଦେବେ ଏବଂ ଫ୍ରାଇଂ କଲାବେଳେ କେତେ ସମୟ ଏବଂ କିପରି ଫ୍ରାଏ କରିବେ ଏବଂ ଫାଇନାଲି ଯେତେବେଳେ ଆପଣ ସସ୍ ସହିତ ଏହାକୁ ପ୍ରିପେୟାର କରିବେ କେମିତି କରିବେ। ଏଇ ତିନୋଟି ଫ୍ୟାକ୍ଟର ଉପରେ ଏଇ ରେସିପିର ଟେଷ୍ଟ ଏବଂ ଏ ଯେଉଁ ପଟାଟୋ ଆମେ ଚିଲି ପଟାଟୋ କରୁଛେ ତାର କ୍ରିସ୍ପିନେସ୍ଟା ଡିପେଣ୍ଡ କରୁଛି। ତେବେ ଆସନ୍ତୁ ଏହାକୁ ପରଫେକ୍ଟଲି ରେଷ୍ଟୁରାଣ୍ଟ ଷ୍ଟାଇଲରେ କେମିତି ବନେଇ ପାରିବା ତାହା ଦେଖିବା। ଚିଲି ପଟାଟୋ ବନାଇବା ପାଇଁ ମୁଁ ଏଠି ଦୁଇଟି ବଡ଼ ସାଇଜ୍ର ଆଳୁ ନେଇଛି। ଆଳୁକୁ ମୁଁ ଏହିପରି ଭାବେ କାଟୁଛି, ଆପଣମାନେ ଦେଖି ନିଅନ୍ତୁ। ଆପଣମାନେ ଚାହିଁଲେ ଆଳୁର ଚୋପା ପ୍ରଥମେ ଛଡ଼େଇ ନେବେ, ତାପରେ ଏହିପରି ଭାବେ କାଟିବେ। ଆଳୁର ଏହି କଟା ହେଇଥିବା ଅଂଶକୁ ଆପଣମାନେ ଫୋପାଡ଼ିବେ ନାହିଁ, ଏହାକୁ ଆପଣମାନେ ଭଜାଭଜି କିମ୍ବା ଡାଲମାରେ ୟୁଜ୍ କରିପାରିବେ। ବର୍ତ୍ତମାନ ପ୍ରତ୍ୟେକ ଆଳୁକୁ ଆପଣମାନେ 3 ପିସ୍ କିମ୍ବା ମ୍ୟାକ୍ସିମମ୍ 4 ପିସ୍ରେ ଆପଣମାନେ କାଟନ୍ତୁ। ବର୍ତ୍ତମାନ ଏହି ସବୁ ପିସ୍ ଗୁଡ଼ିକୁ ଏହିପରି ଭାବେ କାଟନ୍ତୁ। ପ୍ରତ୍ୟେକ ଛୋଟ ପିସ୍ ଯେଉଁ ଦେଖୁଛନ୍ତି ତାର ସାଇଜ୍, ତାର ଯେଉଁ ଚଉଡ଼ାଟା ଆପଣମାନେ ମ୍ୟାକ୍ସିମମ୍ 1 ସେଣ୍ଟିମିଟର ରଖିବେ, ତାଠୁ ବଡ଼ ରଖିବେନି କିମ୍ବା ଛୋଟ ରଖିବେ ନାହିଁ। ବର୍ତ୍ତମାନ ସବୁଯାକ ଆଳୁକୁ ଭଲ ଭାବରେ ଧୋଇ ନିଅନ୍ତୁ। ଆପଣ ଜାଣିଛନ୍ତି ଏଥିରେ ବେଶୀ ଷ୍ଟାର୍ଚ ଥାଏ ଆଳୁରେ, ତେଣୁକରି ଆଳୁକୁ ପ୍ରାୟ 2-3 ଥର ଖଣ୍ଡେ ଧୁଅନ୍ତୁ। ବର୍ତ୍ତମାନ ଆଳୁକୁ ଆପଣମାନେ ଭଲ ଭାବରେ କୌଣସି କପଡ଼ା ସାହାଯ୍ୟରେ ହେଉ କିମ୍ବା ଟିସ୍ୟୁ ପେପରରେ ଭଲ ଭାବରେ ତାକୁ ଡ୍ରାଏ ଅଫ୍ କରିଦିଅନ୍ତୁ, ପୁରାପୁରି ଶୁଖେଇ ଦିଅନ୍ତୁ। ଏହାଦ୍ୱାରା ମନେ ରଖନ୍ତୁ ଫ୍ରେଣ୍ଡସ୍, କୋଟିଂଟା ବହୁତ ବଢ଼ିଆ ଆସିବ, ନହେଲେ କୋଟିଂ ଆଦୌ ସେଥିରେ ଲାଗିବ ନାହିଁ। ଏବେ ସ୍ୱାଦ ଅନୁଯାୟୀ ଅଳ୍ପ ଟିକେ ଲୁଣ ଆଡ଼୍ କରନ୍ତୁ, 1 ଚାମଚ କର୍ଣ୍ଣଫ୍ଲାୱାର ଆଡ଼୍ କରନ୍ତୁ, 2 ଚାମଚ ମଇଦା ଆଡ଼୍ କରନ୍ତୁ। ଅଧ ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରନ୍ତୁ, ଅଳ୍ପ ଟିକେ ଗରମ ମସଲା ଏଥିରେ ଆଡ଼୍ କରନ୍ତୁ, ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ ଆଡ଼୍ କରନ୍ତୁ। ଯଦି ଆପଣଙ୍କ ପାଖରେ ଅଦା ରସୁଣ ଡ୍ରାଏ ମସଲା ଥାଏ ତେବେ ଆପଣମାନେ ତାକୁ ମଧ୍ୟ ୟୁଜ୍ କରିପାରିବେ। ବର୍ତ୍ତମାନ ଏହିପରି ଭାବେ ଆପଣମାନେ କୋଟିଂ ଦେବେ, ହାତ ବେଶୀ ୟୁଜ୍ କରିବେନି, କାରଣ ଏହାଦ୍ୱାରା କୋଟିଂ ବେଶୀ ଛାଡ଼ିଯିବ ଏବଂ ଆପଣ ହାତରେ ସବୁଯାକ ମସଲା ଲାଗିଯିବ। ତେଣୁକରି ଆପଣ ଏହିପରି ଭାବେ କୋଟିଂ ଦିଅନ୍ତୁ। ବର୍ତ୍ତମାନ କଡ଼େଇରେ ତେଲ ଗରମ କରନ୍ତୁ, ସେଥିରେ ଗୋଟିଏ ଆଳୁ ପିସ୍କୁ ଏହିପରି ବୁଡ଼େଇକି ଦେଖନ୍ତୁ, ଯଦି ବବଲ୍ସ ବାହାରୁଛି ଜାଣନ୍ତୁ ତେଲ ଗରମ ହେଇଗଲାଣି। ଏବେ ସବୁଯାକ ଆଳୁକୁ ଗୋଟେ ଗୋଟେ କରିକି ଆଡ଼୍ କରିନିଅନ୍ତୁ। ଆପଣମାନେ ଦେଖିପାରୁଥିବେ କେତେ ଜୋର ବବଲ୍ସ ବାହାରୁଛି। ପ୍ରାୟ 8-10 ମିନିଟ୍ ଆପଣମାନେ ଏହାକୁ ଲୋ ଫ୍ଲେମ୍ରେ ଫ୍ରାଏ କରିବେ। 8-10 ମିନିଟ୍ ଫ୍ରାଏ କରିବା ପରେ ଆପଣ ଦେଖିବେ ଏ ବବଲ୍ସ ଆଉ ନଥିବ, ପୁରାପୁରି ବବଲ୍ସ କମିଯିବ। ବର୍ତ୍ତମାନ ଦେଖନ୍ତୁ ବବଲ୍ସ କେତେ କମିଯାଇଛି। ଏଇଥିରୁ ଆପଣମାନେ ଜାଣିପାରିବେ ଯେ ଆଳୁ ବର୍ତ୍ତମାନ ସିଝିଗଲାଣି। ପ୍ରାୟ 8-10 ମିନିଟ୍ ଆପଣମାନେ ଫ୍ରାଏ କଲା ପରେ ଏଇ ଷ୍ଟେଜ୍ ଆସିଯିବ। ବର୍ତ୍ତମାନ ଆପଣ ଏହାକୁ ଛାଣିକି ବାହାର କରିନିଅନ୍ତୁ। ଦେଖନ୍ତୁ କେତେ କ୍ରିସ୍ପି ହେଇଛି, ଆପଣମାନେ ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି। ଆପଣ ଚାହିଁଲେ ଯେତେବେଳେ ଫାଇନାଲି ଆପଣ ସସ୍ ସହିତ ଏହାକୁ ପ୍ରିପେୟାର କରିବେ, ଚିଲି ପଟାଟୋ ଯେତେବେଳେ ଆପଣ ସସ୍ ସହିତ ପ୍ରିପେୟାର କରିବେ ସେତେବେଳେ ଏହାକୁ ଡବଲ୍ ଫ୍ରାଏ କରିକି ମଧ୍ୟ ଆପଣ ଆଡ଼୍ କରିପାରିବେ। ଏହାଦ୍ୱାରା କ୍ରିସ୍ପିନେସ୍ ବହୁତ ବଢ଼ିଆ ଆସିବ। କିନ୍ତୁ ମୁଁ ଏଠି ସିଙ୍ଗଲ୍ ଫ୍ରାଏ କରିକି ଆଡ଼୍ କରିକି କରୁଛି, ଏହାଦ୍ୱାରା ମଧ୍ୟ ବହୁତ ଭଲ ଆସିବ ଫ୍ରେଣ୍ଡସ୍। ଆପଣ ଯଦି ଏହିପରି ଭାବେ ଫଲୋ କରିକି ଏହିପରି ପ୍ରୋସେସ୍ରେ ୟୁଜ୍ କରିକି କରିବେ ତାହେଲେ ବଢ଼ିଆ ଆସିବ, ଡବଲ୍ ଫ୍ରାଏର ଆବଶ୍ୟକ ହିଁ ପଡ଼ିବ ନାହିଁ। ବର୍ତ୍ତମାନ ଗୋଟେ ପ୍ୟାନ୍ରେ ପ୍ରାୟ 4-5 ଚାମଚ ରିଫାଇନ୍ ଅଏଲ୍ ଗରମ କରନ୍ତୁ। ସେଥିରେ ଗୁଣ୍ଡ ଗୁଣ୍ଡ ହୋଇ କଟା ହେଇଥିବା ଅଦା ଆଉ ରସୁଣକୁ ଆଡ଼୍ କରନ୍ତୁ। ମୁଁ ଏଠି ପ୍ରାୟ 1 ଚାମଚ ଅଦା, 1 ଚାମଚ ରସୁଣ ନେଇଛି। ପୁରାପୁରି ଲୋ ଫ୍ଲେମ୍ରେ ଆପଣମାନେ ଅଦା ଆଉ ରସୁଣକୁ ଏହିପରି ଭାବେ ଫ୍ରାଏ କରିବେ। ଗୁଣ୍ଡ ଗୁଣ୍ଡ ହୋଇ କଟା ହେଇଥିବା 4-5ଟି କଞ୍ଚା ଲଙ୍କାକୁ ଏଥିରେ ଆଡ଼୍ କରନ୍ତୁ। ଫ୍ଲେମ୍କୁ ଲୋ ରଖିବେ, ଯେ ପର୍ଯ୍ୟନ୍ତ ଆପଣ ପିଆଜ ଆଡ଼୍ ନ କରିଛେ ସେ ପର୍ଯ୍ୟନ୍ତ ଲୋ ରଖନ୍ତୁ। ବର୍ତ୍ତମାନ 1-2 ମିନିଟ୍ ପର୍ଯ୍ୟନ୍ତ ଅଦା ରସୁଣକୁ ଲୋ ଫ୍ଲେମ୍ରେ ଫ୍ରାଏ କଲା ପରେ ଆପଣମାନେ ପିଆଜ ଆଡ଼୍ କରିବେ। ମୁଁ ଏଠି ଦୁଇଟି ବଡ଼ ସାଇଜ୍ର ପିଆଜକୁ ସ୍ଲାଇସ୍ କରି କାଟିକି ରଖିଥିଲି, ତାହାକୁ ମୁଁ ବର୍ତ୍ତମାନ ଆଡ଼୍ କରୁଛି। ବର୍ତ୍ତମାନ ଫ୍ଲେମ୍କୁ ହାଇ କରନ୍ତୁ ଏବଂ ପିଆଜକୁ ହାଲକା ଫ୍ରାଏ କରନ୍ତୁ।
ପିଆଜକୁ ବ୍ରାଉନ୍ କରିବାକୁ ଆଦୌ ଦେବେ ନାହିଁ, ଜଷ୍ଟ ଏଥିରୁ ଯେଉଁ ପାଣି ଅଂଶ ମରିବା ଦରକାର। ଏବେ ଏଥିରେ ଗୋଟେ କ୍ୟାପ୍ସିକମ୍କୁ ଏହିପରି ପତଳା ପତଳା କାଟିକି ଆଡ଼୍ କରନ୍ତୁ। ଏହାକୁ ପ୍ରାୟ 2 ମିନିଟ୍ ପର୍ଯ୍ୟନ୍ତ ଚଲାନ୍ତୁ। ଏବେ ଏଥିରେ 4 ଚାମଚ ଟମାଟୋ ସସ୍ ଆଡ଼୍ କରନ୍ତୁ। 2 ଚାମଚ ରେଡ଼୍ ଚିଲି ସସ୍ ଆଡ଼୍ କରନ୍ତୁ। ରେଡ଼୍ ଚିଲି ସସ୍ ନଥିଲେ ଆପଣମାନେ ସ୍କିପ୍ ମଧ୍ୟ କରିପାରିବେ। 3 ଚାମଚ ସୋୟା ସସ୍ ଏଥିରେ ଆଡ଼୍ କରନ୍ତୁ। ଏବେ ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଫ୍ରାଏ କରନ୍ତୁ। ଏବେ ଏଥିରେ କର୍ଣ୍ଣଫ୍ଲାୱାର ସ୍ଲରି ଆଡ଼୍ କରନ୍ତୁ। ଗୋଟେ କପ୍ ପାଣିରେ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ଆଡ଼୍ କରିକି ସ୍ଲରି ବନେଇକି ମୁଁ ଆଗରୁ ରଖିଥିଲି। ବର୍ତ୍ତମାନ ଏହାକୁ ପ୍ରାୟ 2-3 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଚଲାନ୍ତୁ। ଯେ ପର୍ଯ୍ୟନ୍ତ ଏଇ ସ୍ଲରି ଦେଖୁଛନ୍ତି, ଏ ସ୍ଲରିର କଲର୍ ପ୍ରାୟ ରେଡ଼୍ ନ ଆସିଛି, ସେ ପର୍ଯ୍ୟନ୍ତ ଏହାକୁ ଚଲାନ୍ତୁ। ଦେଖନ୍ତୁ, ପ୍ରାୟ ସ୍ଲରି ଶୁଖିଗଲାଣି, ପ୍ରାୟ ହାଫ୍ ହେଇଗଲାଣି ଏବଂ ଦେଖନ୍ତୁ, ଅଠାଳିଆ ଅଂଶ ମଧ୍ୟ ଆସିଗଲାଣି। ଏହି ସମୟରେ ଆପଣମାନେ ଯେଉଁ ପଟାଟୋ ଫ୍ରାଏ କରିକି ରଖିଥିଲେ, ତାକୁ ଆଡ଼୍ କରନ୍ତୁ। ବର୍ତ୍ତମାନ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଯଦି ଆପଣଙ୍କ ପାଖରେ ସ୍ପ୍ରିଙ୍ଗ ଓନିଅନ୍ ଅଛି, ତେବେ ଏହାକୁ ଡେକୋରେସନ୍ ପାଇଁ ଆପଣମାନେ ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ନିଶ୍ଚୟ ପସନ୍ଦ ଆସିବ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, good bye, have a nice day, take care.